ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 2nd November, Monday. ଆଜି ହେଉଛି କାର୍ତ୍ତିକ ମାସର କୃଷ୍ଣପକ୍ଷ। ଆଜି କାର୍ତ୍ତିକର ମାସର ସୋମବାର। ଆମେ କାର୍ତ୍ତିକ ମାସର ସୋମବାରକୁ ବହୁତ ପବିତ୍ର ମନେ କରୁ। ଇଏ ଆଜି ଚନ୍ଦ୍ରମା ମଧ୍ୟ ଅଛନ୍ତି, ଉଚ୍ଚରେ ଅଛନ୍ତି, ବୃଷ ରାଶିରେ ଅଛନ୍ତି। ଆଜି 2 ତାରିଖ ନ୍ୟୁମରୋଲୋଜିରେ ଇଏ ଚନ୍ଦ୍ରଙ୍କର ନମ୍ବର। ଆଜି ସୋମବାର ଅଛି ଆଉ ଆମେ ସୋମବାର ମହାଦେବଙ୍କୁ ସ୍ପେଶାଲି ପୂଜା କରୁ, କିନ୍ତୁ ଏବେ ମନ୍ଦିର ବନ୍ଦ ଅଛି। ଆଜି ବହୁତ ବଢ଼ିଆ ଯୋଗ ବି ଅଛି, ବରିଆନ ଯୋଗ ଅଛି, କିଛି ଶୁଭ କାର୍ଯ୍ୟ କରିବେ। ଆପଣ ମନ୍ଦିରକୁ ଯାଇପାରୁନାହାନ୍ତି ପୂଜା କରିବା ପାଇଁକି, କିନ୍ତୁ ସ୍ପେଶାଲି ଆପଣଙ୍କୁ ଆଜି ପୂଜା କରିବାକୁ ଅଛି। ମହାଦେବଙ୍କର ପୂଜା ରେ ଏତେ ବିଧି ବିଧାନ ଆବଶ୍ୟକ ହେଇନଥାଏ। ଆପଣ ମହାଦେବଙ୍କ ପୂଜାକୁ ଧ୍ୟାନ କରିପାରିବେ। ଏକ ସରଳ ଉପାୟରେ ମୁଁ ଆପଣମାନଙ୍କୁ କହୁଛି। ଏକ ଗୁଆ ଆଣନ୍ତୁ, ଗୁଆକୁ ଗଙ୍ଗାଜଳ, କ୍ଷୀର, ହଳଦୀରେ ବୁଡ଼େଇକି ଧୋଇ ଦିଅନ୍ତୁ। ଖାଲି କୁହନ୍ତୁ ଅପବିତ୍ର ପବିତ୍ର ଭବ କହିକି ଧୋଇ ଦିଅନ୍ତୁ। ତାକୁ ଏକ ପାତ୍ରରେ ରଖନ୍ତୁ କିମ୍ବା କୌଣସି ପତ୍ରରେ ରଖିପାରିବେ, ନହେଲେ ଗୋଟେ ମାଟି ପାତ୍ରରେ କି କିଛି ବି ପାତ୍ର ଆପଣଙ୍କ ଘରେ ଅଛି ସେ ପାତ୍ରରେ ରଖିବା, ଷ୍ଟିଲ୍କୁ ଛାଡ଼ିକି କିଛି ନହେଲେ ମାଟିର ଦୀପରେ ବି ରଖିପାରିବେ, କିନ୍ତୁ ବଡ଼ ପାତ୍ରରେ ରଖିଲେ ବହୁତ ଭଲ। ରଖନ୍ତୁ, ଦୀପଟିଏ ଜଳେଇ ଦିଅନ୍ତୁ। ଚନ୍ଦନ, ଜଳ, କ୍ଷୀର, କିଛି ଗୁଜୁରାତି ଗୁଣ୍ଡ, କର୍ପୂର, ଧଳା ଫୁଲ, ଗୁଗୁଳ, ବାସ୍ନା ଦ୍ରବ୍ୟ ଯାହା, ଟିକେ ଘିଅ, ଟିକେ ମହୁ ପକାଇ ଦିଅନ୍ତୁ। ଆଉ ୟାକୁ ସବୁ ଧରିକି ଆପଣ ଯଦି ଶଙ୍ଖ ଅଛି, ଶଙ୍ଖରେ ପାଣି ଭରି ଦିଅନ୍ତୁ, ଏଇ ପାଣିକି ଭରି ଦିଅନ୍ତୁ। ଶଙ୍ଖ ନାହିଁ ଯଦି ଆପଣ ପିତ୍ତଳ ବାସନରେ କିମ୍ବା ତମ୍ବା ଯେଉଁ ଢାଳ ଅଛି ସେଥିରେ କରିପାରିବେ। ଆପଣ ଏକୁ 108 ଧାରା ସେ ଗୁଆରେ ପକାନ୍ତୁ। ଓମ୍ ନମ ଶିବାୟ ଜପ କରିକି ଭଗବାନ ଭାବନ୍ତୁ, ଏ ଭଗବାନଙ୍କର ଲିଙ୍ଗ, ମୋତେ ଏଠି ଭଗବାନ ମହାଦେବଙ୍କୁ ପୂଜା କରିବାର ଅଛି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ 108 ଥର ଜପ କରିକି ସେଥିରେ ଜଳ ପକାଇ ଦିଅନ୍ତୁ। ବେଲପତ୍ର ଚଢ଼ାନ୍ତୁ, ପଞ୍ଚାମୃତ ଦେଇପାରିବେ, କଦଳୀ ଦେଇପାରିବେ, ଯାହା ବି ଚାହୁଁଛନ୍ତି ମହାଦେବଙ୍କୁ ଦିଅନ୍ତି, ତାକୁ ଦେଇକି ପୂଜା କରନ୍ତୁ। ଆପଣଙ୍କୁ ଶାନ୍ତି ଲାଗିବ, ଭଗବାନଙ୍କ କୃପା ମିଳିବ। ତାପରେ କିଛି ସମୟ ଆପଣ ଧ୍ୟାନ କରନ୍ତୁ, ବସିକି ଭଗବାନଙ୍କ ଓମ୍ ନମ ଶିବାୟ ମାନସିକ ପୂଜା କରନ୍ତୁ। ଆପଣଙ୍କୁ ଆପଣ ଚନ୍ଦ୍ରଙ୍କର ସମ୍ବନ୍ଧିତ ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ, ମାଇଣ୍ଡ ବହୁତ ଭଲ ରହିବ। ଏ ସହଜ ପୂଜା ଆଉ ବହୁତ ଇଫେକ୍ଟିଭ ଦେଇଥାଏ। ଆପଣ ଏହି ପୂଜା କରିପାରିବେ। ରୁଦ୍ରାକ୍ଷ ମଧ୍ୟ ଯଦି ଅଛି, ପାଞ୍ଚମୁଖୀ ରୁଦ୍ରାକ୍ଷ ବହୁତ କମ୍ ଦାମ ଅଛି, ରୁଦ୍ରାକ୍ଷକୁ ମଧ୍ୟ ମହାଦେବଙ୍କୁ ଅର୍ପଣ କରିପାରିବେ। ଆପଣ ଏହି କାର୍ଯ୍ୟ ଆପଣ ସବୁ ସୋମବାର ମଧ୍ୟ କରିପାରିବେ। ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, କ୍ଷୀର, କ୍ଷୀରି, ଅରୁଆ ଚାଉଳ, ଘିଅ ଏସବୁ ଖାଦ୍ୟ ଖାଆନ୍ତୁ। ଆପଣଙ୍କୁ ଯଦି ପଲ୍ ଅଛି, ପଲ୍ ଆଜି ଧାରଣ କରିପାରିବେ, ପାଖରେ ରଖିପାରିବେ। ଆପଣ କୌଣସି ନାରୀକୁ, ମାତୃ ସମାନ ବ୍ୟକ୍ତିକୁ ଆଜି କିଛି ଉପହାର ଦିଅନ୍ତୁ, ହେଲ୍ପ ବି କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆଜି ଘରକୁ ଚନ୍ଦ୍ରଙ୍କର ରିମେଡ଼ି କରିବା ପାଇଁକି ଅଛି। ଆପଣ ଓମ୍ ନମ ଶିବାୟ, ଚଂ ଚନ୍ଦ୍ରାୟ ନମ ଜପ କରିପାରିବେ। କର୍ପୂରର ଆଳତି କରନ୍ତୁ। କିଛି ଅରଖ ଫୁଲ ମଧ୍ୟ ମହାଦେବଙ୍କୁ ଦେବେ। କ୍ଷୀର ଥିବା ଅରଖ ଫୁଲ ଆଣନ୍ତୁ, ଅରଖ କ୍ଷୀର, ଅରଖର କ୍ଷୀର ମଧ୍ୟ ମହାଦେବଙ୍କୁ ଅର୍ପଣ ବି କରନ୍ତୁ। ଏସବୁ କାର୍ଯ୍ୟ କଲେ ଆପଣ ସହଜରେ ସୁନ୍ଦର ଭାବରେ ଘରେ ମଧ୍ୟ ପୂଜା କରିପାରିବେ। ଆଜି ମାଆଙ୍କୁ କିଛି ହେଲ୍ପ କରନ୍ତୁ, ସେବା ବି କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5:48, ସୂର୍ଯ୍ୟାସ୍ତ 5:10। ଶୁଭ ସମୟ 5:52ରୁ 7:16, 8:52ରୁ 11:07, ସନ୍ଧ୍ୟା 7:41ରୁ 9:54। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ଓଁ ନମ ଶିବାୟ ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବି ଆହୁରି ବି ଆପଣମାନଙ୍କୁ କହୁଛି, ଆଜି ଆପଣ ରୁଦ୍ରାଷ୍ଟକ ପାଠ କରନ୍ତୁ, ଶିବ ତାଣ୍ଡବ ପାଠ କରନ୍ତୁ, ମହାଦେବଙ୍କର ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରନ୍ତୁ, ଓମ୍ ନମ ଶିବାୟ ମଧ୍ୟ ଆପଣ ଯେତେ ଜପ କରିପାରିବେ ଟ୍ରାଏ କରନ୍ତୁ। ଏଇ କାର୍ତ୍ତିକ ମାସର ସମସ୍ତ ସୋମବାର ଯେତେକ ଅଛି, କୃଷ୍ଣପକ୍ଷ ଶୁକ୍ଳପକ୍ଷରେ ଆପଣ ଲକ୍ଷେ ଥର ଜପ କରିବା ପାଇଁକି, କୌଣସି ମନ୍ତ୍ରକୁ ଲକ୍ଷେ ଜପ କଲେ ଅତ୍ୟନ୍ତ ପାୱାର ହେଇଥାଏ, ଆପଣଙ୍କୁ ଇଫେକ୍ଟ ହେଇଥିବ, ହେବ, ବହୁତ ଇଫେକ୍ଟ ହେବ, ଆଫେକ୍ଟ ବି କରିବ। ଆପଣ ଯେତେବେଳେ ଫାଙ୍କା ପାଉଛନ୍ତି ଜପ ବି କରିପାରିବେ। ଷ୍ଟାର୍ଟିଂରେ ଭଲ ସମୟରେ ଆପଣ ଜପ କରିନିଅନ୍ତୁ। ଧନ୍ୟବାଦ।
ମେଷ ରାଶି, ଆପଣଙ୍କୁ ଆଜି ବହୁତ ବୁଝିବାକୁ କହିବାକୁ ପଡ଼ିବ। ଆପଣ ଆଜି ଖାଦ୍ୟ କଷ୍ଟ ଅଛି, ହେଲ୍ଥର ଟିକେ କେୟାର ନିଅନ୍ତୁ। ଫାଇନାନ୍ସକୁ ନେଇକି ଡିଷ୍ଟର୍ବ ରହିବେ। ଆପଣଙ୍କର ପାରିବାରିକ ଲାଇଫରେ କିଛି ଟିକେ ଇସ୍ୟୁ ହେଇପାରେ, ଆପଣ ଆକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ଓମ୍ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। ବୃଷ ରାଶି, ବହୁତ ଭଲ ଅଛି ଆପଣଙ୍କ ପାଇଁ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ହଠାତ୍ ଆଜି କିଏ ଏଣ୍ଟ୍ରି କରିପାରନ୍ତି। ଆପଣ କୌଣସି ହାଇ ଲେବୁଲର କିଛି ଥଟ୍ସ ମାଇଣ୍ଡକୁ ଆସିବ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ବି ବହୁତ ଭଲ ମିଳିବ। କୌଣସି ଅସୁବିଧାରୁ ଆଜି ସେଭ୍ ହେଇଯିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଡିଷ୍ଟର୍ବ ରହିବେ ଆପଣ, କିଛି ଲସ୍ ହେଇପାରେ। କୌଣସି କାମକୁ ଆପଣ ଠିକ୍ ଭାବରେ କରିପାରିବେ ନାହିଁ। ଆପଣ ଆଜି କେୟାର ନିଅନ୍ତୁ, ନିଜର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର କିଛି ସମୟ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଭଲ ରହିବେ। କାମ ଆଜି ବହୁତ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ନୂଆ ରୂପରେ କରିବେ। ଏକ ଫ୍ରେଣ୍ଡ ସହଯୋଗ କରିବେ, ପ୍ରଫିଟ୍ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି ଘିଅ, କର୍ପୂର ଜଳାନ୍ତୁ। ସିଂହ ରାଶି, ବହୁତ କାମ ଅଛି, ବିଜି ସିଡ୍ୟୁଲ୍। ଆପଣ ଆଜି କ୍ୟାରିୟରକୁ ନେଇକି କିଛି ନୂଆ ଷ୍ଟେପ୍ ନେବେ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ବି କରିପାରନ୍ତି ଆଉ ବିଜି ରହିବେ ଆଜି ବହୁତ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, ଆପଣ ଆଜି ଯେଉଁ କାର୍ଯ୍ୟ ଚାହୁଁଛନ୍ତି କରିବା ପାଇଁକି, ଆପଣ ଆଜି ସେଇ କାର୍ଯ୍ୟରେ କରିବେ, କିନ୍ତୁ ମାଇଣ୍ଡ ଡିଷ୍ଟର୍ବ ଟିକେ ରହିବ। ଷ୍ଟିଲ୍ ଆପଣ ଦୂରଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେଇପାରନ୍ତି। କୌଣସି ଗୋଟେ ଛୋଟ ମିଷ୍ଟେକ୍ ଆଜି କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପରିବାରର କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ନିଜର ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଅର୍ଥକୁ ନେଇକି ତ ଠିକ୍ଠାକ୍ ଅଛି, ରିଲେସନକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇଯିବେ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆପଣଙ୍କ ପାଖରୁ ଦୂରେଇ ଯାଇପାରନ୍ତି, କିଛି ନେଗେଟିଭ୍ କଥା ଶୁଣିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ମହାଦେବ ଆପଣଙ୍କୁ କୃପା କରିବେ। ବିଛା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। କୌଣସି ନୂଆ ଲୋକ ଏଣ୍ଟ୍ରି କରିପାରନ୍ତି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିଜନେସ୍ ଡିଲ୍ କରିବା ପାଇଁକି ଟ୍ରାଏ କରିବେ। କାମ ଆଜି ବହୁତ ଭଲରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ରିଲେସନକୁ ନେଇକି ଆଜି ଖୁସି ରହିବେ। ଆପଣ ଆଜି ଶିବ ତାଣ୍ଡବ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଧନୁରାଶି, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଛୋଟ ଛୋଟ କାମରେ ବିଜି ରହିବେ। କେହି ଡିଷ୍ଟର୍ବ କରିପାରନ୍ତି, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଆଜି କିଛି ସଲ୍ଭ କରିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ ଆଜି ବିଶେଷ ଭାବେ। ସେ ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଲୋନ୍, ଫାଇନାନ୍ସ ଏସବୁକୁ ନେଇକି ଆପଣ ଆଜି ଟିକେ ଚିନ୍ତାରେ ରହିବେ। ଆପଣ ଆଜି କିଛି କ୍ଷୀର ଜାତୀୟ ଦ୍ରବ୍ୟ କୌଣସି ମହିଳା ବ୍ୟକ୍ତିଙ୍କୁ ଦିଅନ୍ତୁ। ମକର ରାଶି, ପିଲାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କର କିଛି କାମ ଆଗକୁ ବଢ଼ିବ, କିଛି ଶିକ୍ଷା ଲାଭ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଧର୍ମର ବଳ ଆପଣଙ୍କୁ ମିଳିଯିବ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ବହୁତ ବଢ଼ିଆ ଭାବରେ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। କୁମ୍ଭ ରାଶି, ଆପଣ କୌଣସି ଚେଞ୍ଜକୁ ଆଜି ଚାହିଁବେ, ବ୍ୟସ୍ତ ରହିବେ। କ୍ୟାରିୟରକୁ ବି ଗୁରୁତ୍ୱ ଦେବେ। ଆପଣଙ୍କର ମାଆଙ୍କୁ ନେଇକି ଆପଣ ଆଜି କିଛି କଥାବାର୍ତ୍ତା କରିବାକୁ ପଡ଼ିବ, କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଦାୟିତ୍ୱ ନେବେ। ଆଜି ଖାଇବା ଖୋଇବା ଏସବୁ ଦିଗରେ ଗୁରୁତ୍ୱ ଦେବେ। କିଛି ସାମାନ କିଣାକିଣି କରିପାରନ୍ତି, ବିଜି ରହିବେ ବହୁତ। ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ବ୍ୟାଙ୍କ କାମ ହେଇଯିବ, ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ଇଲେକ୍ଟ୍ରୋନିକ୍ ସାମାନ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଥିଲା, ଇଏ ଆଜି ମିଳିଯିବ ଆପଣଙ୍କୁ। କିଛି ବିଶେଷ ମ୍ୟାଟର ନେଇକି ପରିବାରର ଭାଇ ଭଉଣୀ ଏମାନଙ୍କୁ ନେଇକି ଆଜି ଆପଣ ରିଲାକ୍ସ ରହିବେ। ଏନର୍ଜି ଲେବୁଲ୍ ଭଲ ରହିବ। ନିଜ ଏଫର୍ଟରେ କିଛି କାମ କରିବା ପାଇଁକି ଆଜି ଟ୍ରାଏ କରିବେ। ଆପଣ ଆଜି କିଛି ଫଳ ରସ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଯଦି ଆପଣଙ୍କୁ କୌଣସି କଥା ଅତି ବ୍ୟସ୍ତ ବିବ୍ରତ କରୁଛି, ବିଚଳିତ ହେଇଯାଉଛନ୍ତି କୌଣସି କଥାକୁ ନେଇକି, ଆପଣ ତୁରନ୍ତ ଲୁଣ ପାଣିରେ ମୁହଁକୁ ଧୋଇ ଦିଅନ୍ତୁ, ଗୋଡ଼ ହାତ ପୋଛି ନିଅନ୍ତୁ।
ଆପଣ ଓମ୍ ମନ୍ତ୍ରକୁ କିମ୍ବା ଓମ୍ ନମ ଶିବାୟ ଏଇ ମନ୍ତ୍ରକୁ ଟିକେ ସାଉଣ୍ଡ କରିକି 5 ମିନିଟ୍ ଜପ କରନ୍ତୁ। ଖୋଲା ପବନରେ କିଛି ସମୟ ବସନ୍ତୁ, ବୁଲନ୍ତୁ। କୌଣସି ନିଜ ଲୋକ ନହେଲେ କୌଣସି ପବିତ୍ର ଗଛକୁ ହଗ୍ କରନ୍ତୁ। ଆପଣଙ୍କ ନେଗେଟିଭ୍ ଏନର୍ଜି ଦୂର କରିବା ପାଇଁକି ଟ୍ରାଏ କରନ୍ତୁ। ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କିଛି ବାଟ ମିଳିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।